ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I think ସମସ୍ତେ ଭଲରେ ଥିବେ ଆଉ ସମସ୍ତଙ୍କୁ ଜୟ ଜଗନ୍ନାଥ। Welcome to new video. କିଛି ନୂଆ ରୂପରେ, ନୂଆ ଢଙ୍ଗରେ। ଆଜି କୌଣସି ବ୍ଲଗ୍ ହେବନି ଆଉ କୌଣସି କମେଡ଼ି ଭିଡ଼ିଓ ହେବନି। ଆଜି ଗୋଟେ ସିରିୟସ୍ ଟପିକ୍ ନେଇକି ଭିଡ଼ିଓ ବନେଇବି। ତ ଟପିକ୍ଟା ହେଉଛି ଆମ ନିଜ ଇଣ୍ଡିଆ ଟିମ୍ ଉପରେ। ଜାଣିପାରୁଥିବେ କ'ଣ ଟପିକ୍ ଅଛି ଆଜିକାର। ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୋର ଇଣ୍ଟ୍ରୋଡକ୍ସନ୍ ମଧ୍ୟ। I am Rashmi Ranjan and I am VFX artist and ethical hacking also. And ମୋର ଏବେ ଟେକ୍ନିକାଲ୍ ଭିଡ଼ିଓ ସବୁ ଆସିବ, ମିଷ୍ଟିରିୟସ୍ ଭିଡ଼ିଓ ସବୁ ଆସିବ, ଆକ୍ଚୁଆଲି ବ୍ଲଗ୍ ବି ଆସିବ, କାରଣ ଏଇଟା ମୋ ବ୍ଲଗ୍ ଚ୍ୟାନେଲ୍, ମୁଁ ଷ୍ଟାର୍ଟିଂ କରିଥିଲି ବ୍ଲଗ୍ର। ତ ମୋ ଲାଷ୍ଟ ବ୍ଲଗ୍ରେ ଏତେ ବଡ଼ ଭଲ ଭ୍ୟୁ ଆଇଲା ଯେ କି ମୋର ଇଚ୍ଛା ଶକ୍ତି ଦ୍ୱିଗୁଣା କରିଦେଲା। I think 34 view ଆସିଛି। କାହାକୁ କହିବେନି, ସିକ୍ରେଟ୍ ତମ ମୋର ଭିତରେ ରହିଲା। ତ ସେଥିପାଇଁ କିଛି ଭାବିଲି ନ୍ୟୁ ଟ୍ରାଏ କରିବି, ଯେମିତିକି ମୋର ଯେଉଁଠି କାମ ରିଲେଟେଡ଼୍ ଆଣ୍ଡ ମୋ ଫାଷ୍ଟରୁ ଯେଉଁ ଜିନିଷ ଇଣ୍ଟରେଷ୍ଟ ଥିଲା, ତ ତା ରିଲେଟେଡ଼୍ ମୁଁ ଭାବିଲି ଭିଡ଼ିଓ ମୁଁ ସୁଟ୍ କରିବି। ତ ଏଇଥିରେ ସକ୍ସେସ୍ ମିଳିବ ନା ନାହିଁ ଜାଣିନି, କିନ୍ତୁ ଏ କାମରେ ମୋତେ ଭାରି ମଜା ଲାଗେ। ଆଜିକାର ଟପିକ୍ ଷ୍ଟାର୍ଟ କରିବା, ଟାଇମ୍ ୱେଷ୍ଟ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆଜିକାର ଟପିକ୍ ହେଉଛି ଆମ ଇଣ୍ଡିଆ ଟିମ୍ ଉପରେ। ତ ରିସେଣ୍ଟଲି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଗଲା, ସମସ୍ତେ ଜାଣିଥିବେ ଇଣ୍ଡିଆ ପାକିସ୍ତାନ କେମିତି ମ୍ୟାଚ୍ ଗଲା। ତ ବହୁତ ବଡ଼ ଜଣେ ୟଙ୍ଗ ଖେଳାଳି, 1999 ମସିହା ତାଙ୍କ ଜନ୍ମ, ଅର୍ଶଦୀପ ସିଂ, ନ୍ୟୁ କରି ଆସିଥିଲା ଇଣ୍ଡିଆ ଟିମ୍କୁ। ତ ସମସ୍ତ ଦ୍ୱାରା କିଛି ମିଷ୍ଟେକ୍ ହୁଏ, ତାଙ୍କ ଦ୍ୱାରା ବି କିଛି ମିଷ୍ଟେକ୍ ହେଇଛି। ସିଏ କ'ଣ କରିଥିଲେ? କ୍ୟାଚ୍ ଗଳେଇ ଦେଇଥିଲେ ଇଣ୍ଡିଆ ଟିମ୍ରେ, ଯେଉଁଥିପାଇଁ ଇଣ୍ଡିଆ ଟିମ୍ ସମସ୍ତେ ଦାବି କରୁଛନ୍ତି ଇଣ୍ଡିଆ ଟିମ୍ ଇଣ୍ଡିଆ ପାକିସ୍ତାନଠୁ ହାରିଲା। ତ ଆମେ ଦେଖିବା ଯେ ଖାଲି ନୁହେଁ କି ଆମେ ଇଣ୍ଡିଆକୁ ଜିତ୍ରେ ସପୋର୍ଟ କରିବା, କେମିତି ହାରରେ ବି ତାଙ୍କୁ କ'ଣ ସପୋର୍ଟ କରିବା। ସେମାନେ ଆମ ଇଣ୍ଡିଆ ଟିମ୍କୁ ରିପ୍ରେଜେଣ୍ଟ କରୁଛନ୍ତି। ଆଜ୍ଞା, କ୍ରିକେଟ ଖେଳ ମତଲବ ସେମିତି କେହି ନାହାନ୍ତି ଯେ ଜାଣି ଶୁଣିକି କିଛି କାମ କରେ। ଯଦି ବି ସେ ଜାଣି ଶୁଣିକି କ୍ୟାଚ୍, ଜଣକୁ ଯଦି କୁହାହବ ତୁମେ ଜାଣି ଶୁଣି ଛଅଟା ଛଅ ମାରିପାରିବ କି? ଜଣେ ମାରିପାରିବ କି? ପସିବୁଲ୍ କି ଜାଣି ଶୁଣିକି ଛଅଟା ଛଅ ମାରିପାରିବ? ତ ସେମିତି ଜାଣି ଶୁଣି କିଏ ମ୍ୟାଚ୍ ଛାଡ଼େନି ୟା କ୍ୟାଚ୍ ଛାଡ଼େନି। ତ ବହୁତ ୟଙ୍ଗ ପ୍ଲେୟାର, 1999 ତାଙ୍କ I think date of and I think ଆମରି ଏଜ୍ରେ। ତ ନୂଆ ନୂଆ ଆସୁଛନ୍ତି, ଏକ୍ସପିରିଏନ୍ସ ନାହିଁ ତାଙ୍କ ପାଖରେ। ତ ତାକୁ ନେଇକି ଏବେ ବହୁତ ଟ୍ରୋଲ୍ ଚାଲିଛି। ତ ଏବେ ମୁଁ କହିବାକୁ ରଖୁଛି ଯେ ଆ ଭିତରେ ଟେକ୍ନିକାଲି ଜିନିଷ କ'ଣ, ଟେକ୍ନିକାଲି ଇଣ୍ଟରଫିୟର କ'ଣ କରାଯାଇଛି ଆ ଭିତରେ। ଟେକ୍ନିକାଲି ଜିନିଷ ହେଉଛି ଆ ଭିତରେ ୱିକିପିଡ଼ିଆ। ତ ୱିକିପିଡ଼ିଆରେ କ'ଣ ହେଇଛି, ତାଙ୍କ ନାଁରେ କିଛି ଏମିତି ଅପଡ଼େଟ୍ ଆସିଛି, ମତଲବ ଅପଡ଼େଟ୍ କରାଯାଇଛି। ତ ଇଏ ଇଣ୍ଡିଆରୁ ନୁହେଁ, ଏଠୁ ବାହାରୁ ଆସିଛନ୍ତି, ଇଏ ହେଉଛି ଏମିତି ତାଙ୍କଠୁ ପଇସା ନେଇଛନ୍ତି, ଲାଞ୍ଚ ନେଇଛନ୍ତି। ତ ୱିକିପିଡ଼ିଆରେ ଏମିତି ଅପଡ଼େଟ୍ ହେଇଛି। ତ ୱିକିପିଡ଼ିଆ ଏମିତି ଗୋଟେ ଆପ୍, ସେଠି ଏଡ଼ିଟ୍ କରିହେବ, ୱିକିପିଡ଼ିଆରେ ଏଡ଼ିଟ୍ କରିହେବ। ୱିକିପିଡ଼ିଆ ସେମିତି କିଛି ବଡ଼ ପ୍ଲାଟଫର୍ମ ବି ସିଏ ନୁହେଁ, ସିଏ ପବ୍ଲିକ୍ ଡୋନେସନ୍ରେ ଚାଲେ। ଏମିତି ତୁମେ ଦେଖିବ, ଯେବେ ପବ୍ଲିକ୍ ୱିକିପିଡ଼ିଆ ଓପନ୍ କରିବ, ସେତେବେଳେ ସେ ଡୋନେସନ୍ ପାଇଁ କିଛି ତୁମକୁ UPI ଦ୍ୱାରା ପଇସା ମାଗେ। ତ ତାର ଏତେ ବଡ଼ ବି ଟିମ୍ ନାହିଁ ଆଉ ଏତେ ବଡ଼ ସିଏ ତାର ଇନକମ୍ ସୋର୍ସ ବି ନୁହେଁ। ତ ସେଥିପାଇଁ ସେ ପବ୍ଲିକ୍ ଆପ୍ ଗୋଟେ, କିଏ ବି ସେଠି ଏଡ଼ିଟ୍ କରିପାରିବ। ଫିଲହାଲ 15 ମିନିଟ୍ ପରେ ତାର ଯେ ଏଡ଼ିଟ୍ ହେଇଥିଲା, ତ ସେଟା ରିମୁଭ୍ କରିଦିଆଯାଇଛି ସେ ଏଡ଼ିଟ୍ଟା। ତ ୱିକିପିଡ଼ିଆ ହେଉଛି ଆହୁରି ଭଲ ଭାବେ ଏଡ଼ିଟ୍ କରିହେବ, ସେମିତି ନୁହେଁ ଯେ ଖାଲି ଏଡ଼ିଟ୍ କରିହେବ, ଭଲ ଭାବେ ଏଡ଼ିଟ୍ କରିହେବ। ୱିକିପିଡ଼ିଆ ହେଉଛି ଗୋଟେ ପବ୍ଲିକ୍ ପ୍ଲାଟଫର୍ମ, ମତଲବ ତ ସିଏ ତାର ଏତେ ବଡ଼ ଇନକମ୍ ସୋର୍ସ ନୁହେଁ, ତାପରେ ଏତେ ବଡ଼ ଟିମ୍ ବି ନାହିଁ ତାକୁ ମ୍ୟାନେଜ୍ କରିବା ପାଇଁ। ତ ପବ୍ଲିକ୍ ପ୍ଲାଟଫର୍ମ, ସେଠି କିଏ ବି ମତଲବ ଏଡ଼ିଟ୍ କରିପାରିବ, କିଛି ଯଦି ଭୁଲ ଥିବ କରେକ୍ସନ୍ କରିପାରିବ। ତ ଏମିତି ହେଉଛି ଜିନିଷ। ତ ୱିକିପିଡ଼ିଆରେ ବହୁତ କିଛି ତାଙ୍କ ନାଁରେ ଛାପା ହେଇଥିଲା, ଯାହାକି ଟ୍ରୋଲ୍ ବହୁତ ଟ୍ୱିଟ୍ରେ ଚାଲିଛି ତାଙ୍କ ଟ୍ରୋଲ୍। ତ ମୁଁ କହୁଛି ଯେ କହିବାର ମାନେ ହେଉଛି ଯେ ନୂଆ ଆସିଛନ୍ତି, ତ ସମସ୍ତଙ୍କ ଦ୍ୱାରା ଭୁଲ ହେଇଥାଏ, ତାଙ୍କ ଦ୍ୱାରା ବି ଭୁଲ ହେଇଛି। ତ ଆମେ କଟି ଛୁଆ, ମତଲବ ଯେ ଆମ ଏଜ୍ ଯଦି ଆମେ କିଛି ଭୁଲ କରୁଛେ, ବାପା କହୁଛନ୍ତି, "ହଉ ଚାଲ ଠିକ୍ ଅଛି, କଟି ଛୁଆ ଭୁଲ କରିଦେଇଛି, ନେକ୍ସଟ ଟାଇମ୍ ଠିକ୍ଠାକ୍ କରିବ।" ତ ସେଥିପାଇଁ ସେ ବି ନୂଆ ଆସୁଛନ୍ତି, ଏକ୍ସପିରିଏନ୍ସ ନାହିଁ ତାଙ୍କ ପାଖରେ, ଭୁଲ ହେଇଯାଇଛି। କେମିତି ଆମେ ତାଙ୍କୁ ସପୋର୍ଟ କରିବା, କେମିତି ତାଙ୍କର ଜୋଶଟା ବଢ଼ାଇବା, ତ ସେଟା ହେଉଛି ମେନ୍। ଆଜି ଟ୍ରୋଲ୍ ବନ୍ଦ କର। ତ ଏଇସବୁ ଚାଲିଛି ଇଣ୍ଟରନେଟ୍ରେ, ଏମିତି କିଛି ଯାହା ଦେଖିଲି, ଜଷ୍ଟ ଏମିତି ତୁମକୁ ଗୋଟେ ଇନଫର୍ମେସନ୍ ଦେନି। ହଁ, ଆଉ ମୋର କହି ରଖୁଛି ଯେ ମୋ ଚ୍ୟାନେଲକୁ ଆଗକୁ ଏମିତି ମିଷ୍ଟିରିୟସ୍ ଭିଡ଼ିଓ କେବଳ ଆସିବ, ନଲେଜ ଉପରେ, ଏଜୁକେସନ୍ ଉପରେ ଆସିବ, ଯେମିତି ସବୁ କିଛି ସିକ୍ରେଟ୍, ଆମ ଦୁନିଆରେ କ'ଣ ସିକ୍ରେଟ୍ ଚାଲିଛି, dark web, deep web, Marianas web and red room also. ତ ତା ବିଷୟରେ ମୁଁ ଏବେ ରିସର୍ଚ୍ଚ ଚାଲିଛି। ତ ଅଲରେଡ଼ି ମୁଁ ତାକୁ ଜାଣିଛି, ତାଠୁ ବି ବେଶୀ।
ଟ୍ରାଏ କରୁଛୁ ଶିଖିବା ପାଇଁ, ଯେମିତି ଆପଣଙ୍କୁ ଏକ୍ସପ୍ଲେନ୍ କରିପାରିବି। ଆଉ ହିନ୍ଦୀରେ ଏମିତି ବହୁତ ଚ୍ୟାନେଲ୍ ଅଛି, କମ୍ପାରିଜନ୍ କରିବନି ହିନ୍ଦୀ, କାରଣ ମୁଁ ଟ୍ରାଏ କରିଛି ଓଡ଼ିଆରେ ଆପଣଙ୍କୁ ବୁଝିବା ପାଇଁ, ସରଳ ଓଡ଼ିଆ ଭାଷାରେ ଆପଣଙ୍କୁ ଇଣ୍ଟରନେଟ୍ ମାଧ୍ୟମରେ କ'ଣ ଇଣ୍ଟରନେଟ୍ର ଖୁଫିଆ ଜିନିଷ ଅଛି, ତାକୁ ମୁଁ ଟ୍ରାଏ କରୁଛି ଆପଣଙ୍କୁ ଶିଖିବା ପାଇଁ। ଆଉ କ'ଣ ଜିନିଷ ଟ୍ରେଣ୍ଡିଂ ଚାଲିଛି ଇଣ୍ଟରନେଟ୍ରେ, କେମିତି ଇଣ୍ଟରନେଟ୍ରେ ସିକ୍ୟୋର ରହିବେ ଆପଣ, ତ ତାକୁ ମୁଁ ଟ୍ରାଏ କରିବି ଆପଣଙ୍କୁ ଶିଖିବା ପାଇଁ। କମ୍ପାରିଜନ୍ କରିବେନି ପ୍ଲିଜ୍, ଆଉ ସପୋର୍ଟ କରନ୍ତୁ ଆଉ ଏମିତି ସେୟାର କରିଚାଲନ୍ତୁ। ଧୀରେ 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 ଟକିଂ ପାୱାର ବି ମୋର ବଢ଼ିବ, କାରଣ ନୂଆ ନୂଆ ଷ୍ଟାର୍ଟିଂ କରିଥିଲି, ବ୍ଲଗ୍ କରୁଥିଲି। ବ୍ଲଗ୍ ତ ଏତେ ଭଲ ସକ୍ସେସ୍ ହେଲା କି ଯିଏକି ମୁଁ ପୁରା ଛାଡ଼ି ଦେଲି, ଛାଡ଼ି ନାହିଁ, କରିବି। ତ ନ୍ୟୁ ଟ୍ରାଏ କରୁଛି କିଛି, ସପୋର୍ଟ କରନ୍ତୁ। ନୂଆ ସେଟଅପ୍ ଦ୍ୱାରା ଆସିଛି, ନୂଆ ଭଏସ୍, ସବୁକିଛି ନୂଆ ଦ୍ୱାରା କମ୍ ବ୍ୟାକ୍ କରିଛି। I think ଭଲ କରିବି ଆଗକୁ, ଯଦି ଆପଣମାନଙ୍କ ସପୋର୍ଟ ରୁହେ। ଆଉ ହଁ, ପୁଣି ଥରେ ଜୟ ଜଗନ୍ନାଥ। ରହିଲି, ନମସ୍କାର, ବନ୍ଦେ ମାତରମ୍।